ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ଅଷ୍ଟମ ସ୍କନ୍ଧ ଷଷ୍ଠ ଅଧ୍ୟାୟ ଆଜି ଆରମ୍ଭ କରିବା। ଦୁର୍ବାସା ଋଷିଙ୍କର କ୍ରୋଧରେ ଇନ୍ଦ୍ର ସିଂହାସନ ଶୂନ୍ୟ ହୋଇ ବଣରେ ପଶିଲେ। ତ୍ରୈଲୋକ୍ୟ ଲକ୍ଷ୍ମୀ ଶୂନ୍ୟ ହୋଇଗଲା। ଫଳରେ ଦେବତାମାନେ ବାସବ ଏବଂ ଦିଗପାଳଙ୍କ ସହ ମିଶି ବ୍ରହ୍ମାଙ୍କ ନିକଟରେ ନିଜ ନିଜର ଦୁଃଖ ନିବେଦନ କଲେ। ବ୍ରହ୍ମା ଦେବତାମାନଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ଆଶ୍ୱାସନା ଦେବା ପୂର୍ବକ ସାଙ୍ଗରେ ନେଇ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ ଏବଂ ଚିରାଚରିତ ରୀତିରେ ଇନ୍ଦ୍ରଙ୍କ ସହ ଦେବତାମାନଙ୍କର ସ୍ଥିତି ପାଇଁ ବ୍ରହ୍ମା ସତସ୍ୱରୂପ ଭଗବାନଙ୍କର ସ୍ତୁତି କରି କହିଲେ ଯେ ଆପଣ ହେଉଛନ୍ତି ସତ, ଅନନ୍ତ, ନିରଞ୍ଜନ ତଥା ନିରାକାର। ତେଣୁ ଆପଣ ତ୍ରିଦଶ ଦେବଙ୍କର ନାଥ ଅଟନ୍ତି। ଆପଣଙ୍କର ବୁଦ୍ଧିରୁ ବ୍ରହ୍ମା, ବଳରୁ ଇନ୍ଦ୍ର, ପ୍ରସାଦରୁ ଦେବଗଣ ଜାତ ହୁଅନ୍ତି। ତେଣୁ ଏପରି ଏକ ସଙ୍କଟ ମୁହୂର୍ତ୍ତରେ ଆମ୍ଭେ ସମସ୍ତେ ଆପଣଙ୍କର ଶରଣାଗତ ହେଲୁ। ବ୍ରହ୍ମାଙ୍କର ସ୍ତୁତି ଶୁଣି ବିଷ୍ଣୁ ଶୂନ୍ୟରେ ପ୍ରକାଶିତ ହେବାରୁ ତାଙ୍କର ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବତାମାନେ ଭୟଭୀତ ହୋଇ ଚାହିଁପାରିଲେ ନାହିଁ। ବ୍ରହ୍ମା ତାଙ୍କର ପାଦ ତଳେ ପ୍ରଣତ ହୋଇ ଦେବତାମାନଙ୍କୁ ମାନେ ଉଦ୍ଧାର କରିବାକୁ ତାଙ୍କୁ ନିବେଦନ କଲେ ଭଗବାନ ବିଷ୍ଣୁଙ୍କୁ। ବିଷ୍ଣୁ ବ୍ରହ୍ମାଙ୍କର ନିବେଦନ ଶୁଣି ଦେବଦାନବଙ୍କ ଦ୍ୱାରା ସାଗର ମନ୍ଥନର ସୂଚନା ଦେଇ ସେ ତାହାର ଉପାୟ ମଧ୍ୟ ସେମାନଙ୍କୁ ବତେଇ ଦେଲେ। ଏମନ୍ତେ ଦେବ ସ୍ତୁତି ଶୁଣି ଶୂନ୍ୟେ ପ୍ରକାଶ ଚକ୍ରପାଣି। ସମସ୍ତେ ହରି ତେଜ ଦେଖି ଦେବେ ବୁଜିଲେ ଭୟେ ଆଖି। ଦୀନ ନ ପାରନ୍ତି ବିଚାରି ବୁଦ୍ଧିର ମତେ ପ୍ରାଣ ଧରି ରହିଲେ ଅନ୍ଧକାରାଚ୍ଛନ୍ନେ ଚାହିଁ ନ ପାରନ୍ତି ଗଗନେ। ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ ଟେକି ଅନ୍ତରୀକ୍ଷେ ଚାହିଁଲେ। ଦେଖିଲେ ବିଷ୍ଣୁର ପ୍ରକାଶ ଶରୀରେ ପୂରିଛି ଆକାଶ। ନୀଳ ମହୀନ୍ଦ୍ର ପ୍ରାୟେ ଦିଶେ ଅରୁଣ ଲୋଚନ ପ୍ରକାଶେ। ବିକଚ ପୁଣ୍ଡରୀକ ପ୍ରାୟେ କର୍ଣ୍ଣେ କୁଣ୍ଡଳ ବେନି ଶହେ। ତପ୍ତ କାଞ୍ଚନ ପ୍ରାୟେ ବର୍ଣ୍ଣ ପୀତ ବସନ ପରିଧାନ। ପ୍ରସନ୍ନ ଚାରୁ ସର୍ବ ଅଙ୍ଗ ସୁମୁଖ ସୁନ୍ଦର ସୁରଙ୍ଗ। ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ। ମର୍କତ ସ୍ତମ୍ଭ ଦୀର୍ଘ ଭୁଜେ ବଳୟ କଙ୍କଣ ବିରାଜେ। କାଞ୍ଚି କଳାପ ବଳୟରେ ଶୋଭିତ ହାର ନୂପୁରରେ। କୌସ୍ତୁଭ ମଣି କଣ୍ଠେ ଶୋହେ ତେଜ ପ୍ରକାଶେ ଜନମୋହେ। କମଳ ବନମାଳା ରୂପେ ଉରେ ଲମ୍ବଇ ସୂକ୍ଷ୍ମ ରୂପେ। ଏମନ୍ତ ରୂପେ ଶୂନ୍ୟେ ଚିନ୍ତି ଶିବ ସହିତେ ବେଦପତି। ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ବ୍ରହ୍ମା ଉବାଚ। ଅଜାତ ପୁରୁଷ ସ୍ୱଭାବେ ସୃଷ୍ଟି ସ୍ଥିତି ପାଳନ ଲୋଭେ। ଗୁଣ ବିସ୍ତାର ତୁମ୍ଭେ କର ମହିମା ଅମୃତ ସାଗର। ଅଣୁ ହିଁ ଅଣୁ ଭାବ ହୋଇ ସ୍ୱମାୟା ସୁଖେ ଯେ ଭଜଇ। ମହାନୁଭାବେ ଏ ଜଗତେ ମହାପୁରୁଷ ନମସ୍ତୁତେ। ତୁ ନାଥ ସଂସାର ଧାରଣ ଏଣୁ ଅଶେଷ ରୂପ ଗୁଣ। ଆଗମ ନିଗମ ସମ୍ପାଦି ବିଚାର ସାଂଖ୍ୟ ଯୋଗ ବିଧି। ବେଦ ବିହିତ ରବି ତଳେ ମନ ବଚନର ନିଶ୍ଚଳେ। ତୋହର ରୂପ ଧ୍ୟାନ କରି ମାୟା ଗହନ ଯାନ୍ତି ତରି। ତୁ ନାଥ ଆଦି ଅନ୍ତ ମଧ୍ୟେ ଯେବା କରାଉ ଆତ୍ମା ତନ୍ତ୍ରେ। ଜଗତ ଆଦି ମଧ୍ୟ ତୁହି ତୋ ରୂପ ପାରିବ କେ କହି। ମୂର୍ତ୍ତିକା ଘଟ ପ୍ରାୟ ହୋଇ।
ରୂପ ବିଶ୍ୱେ ପ୍ରକାଶଇ। ଆତ୍ମା ଆଶ୍ରୟ ମାୟା କରି ତୁ ଏ ସଂସାରେ ରୂପ ଧରି। ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ। ନିର୍ମଳ ଚେତା ମୁନି ଗଣେ ତୋତେ ଦେଖନ୍ତି ଶୁଦ୍ଧ ମନେ। ଯଥା ଅନଳ କାଷ୍ଠେ ଥାଏ ତେହ୍ନେ ଅମୃତ ଗୁରୁ ଦେହେ। ଧରିଣ ଦେହେ ଯେହ୍ନେ ଅନ୍ନ ସଂଯୋଗ କୃଷି କରଷଣ। ମନୁଷ୍ୟ ନାନା ଯୋଗ ବଳେ ଭଜନ୍ତି ତୋ ପାଦ କମଳେ। ନମିଣ ତୋ ଚରଣ ତଳେ ଭବସାଗରୁ ତରିଗଲେ। ସର୍ବେ ନମନ୍ତି ତୋ ଚରଣେ ତୁ ସ୍ଥିର ସଂସାର ଧାରଣେ। ବାଞ୍ଛିତ ଅର୍ଥ ଫଳ ପାନ୍ତି ନାନା ପ୍ରକାରେ ତୋତେ ଚିନ୍ତି। ଆତ୍ମା ତୋହର ରୂପ ଦେଖି ସଂସାର ଦେଖି ହନ୍ତି ସୁଖୀ। ଯେସନେ ଅଶ୍ରୁବାନ ବଳେ ପ୍ରବେଶ କରେ ଗଙ୍ଗା ଜଳେ। ତୋ ଅନୁଗ୍ରହ ବିନୁ ଅଙ୍ଗେ ଅନଳେ ଯେସନେ ସ୍ଫୁଲିଙ୍ଗେ। କିବା କହିବି ତୋ ଅଗ୍ରତେ, ଆମ୍ଭଙ୍କୁ ରଖ ଏ ଜଗତେ। ଆମ୍ଭେ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ଏ ଦେହ ଅନ୍ତର ବାହାରେ ତୋ ତହୁଁ କେବା ଅଛି ପରେ। ଯେ ଅନୁଗ୍ରହେ ବହେ ଅଙ୍ଗ ଅନଳେ ଯେସନେ ପତଙ୍ଗ। କିସ କହିବୁ ତୋ ଅଗ୍ରତେ, ଆମ୍ଭଙ୍କୁ ରଖ ଏ ଜଗତେ। ଶ୍ରୀ ଶୁକବାଚ। ଏମନ୍ତ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି। ପରମ ସୁଖେ ତନୁ ପୁରୀ ବ୍ରହ୍ମାଙ୍କୁ କହନ୍ତି ମୁରାରୀ। ଶ୍ରୀ ଭଗବାନ ଜଳଧି ମନ୍ଥନ ପ୍ରସ୍ତାବେ ଆତ୍ମା ପ୍ରକାଶ ଅନୁଭବେ। ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ। ଶୁଣ ହୋ ବ୍ରହ୍ମା ଶିବ ଦେବେ, ଯିବା କହିବା ତୁମ୍ଭ ଠାବେ। ତୁମ୍ଭର ଶ୍ରେଷ୍ଠ ଯେଉଁ ମତେ କହିବା ଶୁଣ ଏକ ଚିତ୍ତେ। ଅସୁରଙ୍କର ସଙ୍ଗେ ଯାଇ ସର୍ବେ ବିଶ୍ୱାସ ରୂପ ବହି। ନାନା ପ୍ରକାରେ ସନ୍ଧି କର, ପ୍ରଲୋଭେ ତାଙ୍କ ମନହର। ଯାବତ ସିଦ୍ଧି ନୋହେ କାର୍ଯ୍ୟ, ତାବତ ମିତ୍ର ଭାବେ ଭଜ। ଆପଣା କାର୍ଯ୍ୟ ସିଦ୍ଧି ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ସମସ୍ତେ। କାର୍ଯ୍ୟ ସରିଲେ ନିଜ ଭାବେ ସର୍ବେ ରହନ୍ତି ଆତ୍ମା ଲୋଭେ। ଅହିଂସା କରି କାର୍ଯ୍ୟ ସିଦ୍ଧି ଯେମନ୍ତେ ଆତ୍ମା କାର୍ଯ୍ୟ ସିଦ୍ଧି। ଅମୃତ ଅର୍ଥେ ରତ୍ନାକର ଯେ ପାନେ ହୋଇବ ଅମର। ପୁଣି କହିବା ଉପଦେଶ, ବେଗେ ଗହନ ବନେ ପଶ। ବୃକ୍ଷ ଔଷଧି ଗୁଳ୍ମ ଯେତେ ବନସ୍ତୁ ଆଣ ଅପ୍ରମିତେ। ପାଷାଣେ ଛେଦି ତାକୁ ବଳେ ନିକ୍ଷେପ କ୍ଷୀର ସିନ୍ଧୁ ଜଳେ। ସେଇ ଅମ୍ଳ ଯୋଗେ ବସୁଦଧି ତେଣୁ ଲଭିବ କାର୍ଯ୍ୟ ସିଦ୍ଧି। ଏ ଯେ ମନ୍ଦର ମହୀଧର ମନ୍ଥନ ଦଣ୍ଡ ୟାକୁ କର। ବାସୁକୀ ନାଗ ରଜ୍ଜୁ କରି ମନ୍ଥିବ ଦେବାସୁର ଧରି। ମୋହର ଆତ୍ମା ସହଜଳେ ମନ୍ଥନ କରି ବାହୁ ବଳେ। ତୁମ୍ଭେ ସେ ଅମୃତ ଖାଇବ, ନିରାଶ ହୋଇବେ ଦାନବ। ଇନ୍ଦ୍ର ଲଭିବ ସର୍ବସିଦ୍ଧି, ସର୍ବସମ୍ପାଦିବ ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ ଏହା କହି। ପ୍ରଥମେ ବାସୁକୀ ବଦନେ ଗରଳ ଛାଡ଼ିବ ମନ୍ଥନେ। ତହିଁକି ନ କରିବ ଭୟ, ମୁଁ ପୁଣି କରିବି ଉପାୟ। ପ୍ରାଣୀ ଯେ ଲୋଭ ବସେ ମୋତେ, ବସ୍ତୁ ଆବରନ୍ତି ଜଗତେ। ଶ୍ରୀ ଶୁକବାଚ।
ଏମନ୍ତେ ଦେବଗଣେ କହି ତକ୍ଷଣେ ଗରୁଡ଼ ଆରୋହି ନିଜ ଭୁବନେ ଗଲେ, ନିଜ ଭୁବନେ ହରିଗଲେ। ଭକତ ପାରିଷଦ ତୁଲେ ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ସକଳେ ହୋଇ ଏକମତ ବଳି ଭୁବନେ ଉପଗତ। ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣଙ୍କୁ ନିରୋଧିଲେ। ଦେବ ନିରୋଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣ ଚାହିଁ। ଦେବଙ୍କ ଛାଡ଼ି ତୁମ୍ଭେ ଦ୍ୱାର କିଅବା କରିବେ ବିଚାର? ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି। ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ପଳକେ ଦେଖିଲେ ଆସନେ ବେଷ୍ଟିତ ଅସୁର ଗହଣେ। ସର୍ବସମ୍ପଦ ଯାର ଘରେ କିବା ଉପମା ଦେବା ତାରେ। ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ। ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସେ ବଚନ ପୁଛଇ। ଶୁଣ ରାଜନ କହୁ ତୋତେ ଏ ତିନି ଲୋକେ ଶୁଭ ଅର୍ଥେ। ଦୁର୍ବାସା ଶାପ ମହାଘୋର ସମ୍ପଦ ନାଶିଲା ମୋହର। ସୋମ ସବିତା ତେଜ ଗଲା ସ୍ୱାହା ସୁଧା ନାହିଁ ନ ଚଳିଲା। ସୋମ ସବିତା ତେଜ ଗଲା ସ୍ୱାହା ସୁଧାଇ ନ ଚଳିଲା। କମ୍ପଇ ଏ ତିନି ଭୁବନ ସର୍ବେ ହୋଇଲେ ଦୁଃଖେ ଛନ୍ନ। ଏଣୁ ବିଷ୍ଣୁ ଭୁବନେ ଥାଇ କହିଲୁ ବ୍ରହ୍ମା ରୁଦ୍ର ରାଇ। ସେ ପୁରୁଷୋତ୍ତମ ବଚନ ଶୁଣ ରାଜନ ସାବଧାନ। ବୋଇଲେ ଏ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ମନ୍ଦର ଗିରିକୁ ଆଣିବ ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକୀ ନାଗରଜ୍ଜୁ କରି ଦେବ ଅସୁରେ ତାହା ଧରି। ମନ୍ଥନ କରିବେ ଯତନେ ଉଭୟ ପ୍ରୀତି ତୋଷ ମନେ। ଯେତେ ଉପୁଜିବ ମନ୍ଥନେ ସକଳେ ମିଳି ତୋଷ ମନେ। ସମାନ ଭାଗେ ଭାଗ କର ସନ୍ତୋଷ ମନେ ଦେବାସୁର। ସଂସାର ଏବେ ହେଉ ରକ୍ଷା ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା। ଏଣୁ ସୁଗୁଣ ଆମ୍ଭେ ଆମ୍ଭେ ଏଣୁ ସୁଗୁଣ ତୁମ୍ଭେ ଆମ୍ଭେ ଜଳଧି ମନ୍ଥନ ଆରମ୍ଭେ। ତୁମ୍ଭ ଆମ୍ଭର ଏକ ଗତି ଯାହା ବୋଇଲେ ଶ୍ରୀପତି। ଏମନ୍ତ ଇନ୍ଦ୍ରମୁଖୁ ଶୁଣି ଅସୁର ମନେ ମନେ ଗୁଣି। ବୋଇଲେ ଶୁଭ କଥା ଏହି ବିଷ୍ଣୁ ମାୟାରେ ମନ ମୋହି। ବଳି ସହିତେ ଉଠି ସର୍ବେ ସମ୍ମତ କଲେ ପ୍ରିୟ ଭାବେ। ସମ୍ବରାରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ। ବିଷ୍ଣୁ ମୋହିଲେ ମାୟା ମତେ ହରଷ ଅସୁରଙ୍କ ଚିତ୍ତେ। ଦେବଦାନବ ଶ୍ରଦ୍ଧା ମନେ ଉଦ୍ଧତ ସମୁଦ୍ର ମନ୍ଥନେ। ଏମନ୍ତ ଦେବାସୁର ଗଣେ ବେଗେ ମିଳିଲେ ଗିରିବନେ। ତୀକ୍ଷ୍ଣ କୁଠାରେ ବେଗେ ହାଣି ଅମ୍ଳ ଔଷଧ ବନୁ ଆଣି। ପର୍ବତେ ଛେଚି ପ୍ରତି ଶିଳେ କ୍ଷୀର ସମୁଦ୍ରେ ପକାଇଲେ। ସେ ଦୋଷୁ କ୍ଷୀର ଅର୍ଣ୍ଣବେ ଦଧି ହୋଇଲା ଅମ୍ଳ ଯୋଗେ। ଦେବଦାନବ ପ୍ରିୟ ମାନେ ମିଳିଲେ ଗିରି ସନ୍ନିଧାନେ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି ଉପାଡ଼ି ଘୋର ନାଦ କରି। ଇନ୍ଦ୍ରର ତୁଲେ ଦେବେ ଯେତେ ଅସୁରେ ବଳିର ସହିତେ। ସମସ୍ତେ ଗିରି ମୁଣ୍ଡ କଲେ ବଳେ କେତେ ଦୂର ଗଲେ। କାହିଁ ବହିବ ଗିରିବର ସେ ଗିରିବର ସେ ଗିରିବରଙ୍କର କାହିଁ ବହିବ ଗିରିବର ସେ ଗିରିବରଙ୍କର ସାର। ପଥେ ଆଣନ୍ତେ ଗିରିବର ପଡ଼ିଲେ ତାଙ୍କରି ଉପର। ଚୂର୍ଣ୍ଣ ହୋଇଲା ମହାଭାରେ ସକଳ ପଡ଼ିଲେ ଭୂମିରେ। ଦେବଙ୍କୁ ଦେଖି ଭଗବାନ ତକ୍ଷଣେ ଗରୁଡ଼ ଆସନ। ପଥେ ମିଳିଲେ ତାଙ୍କ ପାଶେ ଦେବଙ୍କ ଭକତି ବିଶ୍ୱାସେ। କୋଳେ ମନ୍ଦର ଗିରି କଲେ ଦେବ ଅସୁରଙ୍କୁ ଚାହିଁଲେ। ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ। ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି ନିଶ୍ଚଳେ ନିଜ କରେ ଧରି। ଗରୁଡ଼ ଉଡ଼େ ଶୂନ୍ୟ ପଥେ।
ଦେବଦାନବ ବଳି ସାଥେ। କ୍ଷୀର ଜଳଧି ତୀରେ ମିଳି ଦେବେ ଅସୁରେ ବନମାଳୀ। ଗରୁଡ଼ ପୃଷ୍ଠେ ଗିରିବର କରେ ନିବେଶୀ ଗଦାଧର। ଗରୁଡ଼ ଗଲା ନିଜ ଘରେ, ଶୁଣ ନୃପତି ମନ ସ୍ଥିରେ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକାଂ ଅଷ୍ଟମ ସ୍କନ୍ଧେ ମନ୍ଦରାଚଳାନୟନେ ନାମ ଷଷ୍ଠ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।